ଯେଉଁମାନେ ଭିଡ଼ିଓ ଦେଖୁ, ଫାଷ୍ଟ ଜିନିଷ କହିବି ଯେ ରିଲାଏନ୍ସ ଡିଜିଟାଲ କେବେ ବି ଯିବନି କ୍ୟାମେରା କିଣିବାକୁ। ସବୁଠୁ ୱର୍ଷ୍ଟ ଜାଗା, କଲେକ୍ସନ୍ ଜମା ବି ନାହିଁ। ମାତ୍ର ତିନି ଚାରିଟା କ୍ୟାମେରା ପଡ଼ିଛି, ରଦିଆଙ୍କ ଭଳିଆ ପଡ଼ିଛି। ତ ଫାଇନାଲି ଆମର ସୋନି କ'ଣ ଆଲଫା କିଣା ହେଇଗଲା। ତା ଦେହରେ ଗୋଟେ 64 ଜିବିର ମେମୋରି କାର୍ଡ଼ ବି ଦେଇଛି। ଆମର ଅଲରେଡ଼ି ଘରେ 128 ଜିବିର ମେମୋରି କାର୍ଡ଼ ଅଛି।
ମୋ ପାଖରେ ଅଛନ୍ତି ଏଇଠି।
ଆଜ୍ଞା ଭାଇ, ଗୋଟେ ରାଉଣ୍ଡ ଆଉ ଯାହା ଗୋଟେ ନୂଆ ଜିନିଷ
ଭାଇ ଅଛନ୍ତି। ମୁଁ ଏତିକି ମୋ ଭାଗ୍ୟରୁ ଭାଇଆ ଦେଖା ହେଲେ ମୁଁ ଖୁସି। ଭାଇ ଟିକେ ବସନ୍ତୁ ମୋ ଗାଡ଼ିରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବି ଠିକ୍ଠାକ୍ ଚାଲିଛି। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ଆଜି ଆମେ ଯାଉଛୁ ଗୋଟେ କ୍ୟାମେରା କିଣିବାକୁ, DSLR Sony କିମ୍ବା ନିକନ୍ କି କ୍ୟାନନ୍, ଦେଖିବା ଗୋଟେ କେଉଁଟା କ'ଣ ଆଣିବା। ମେ ବି ସୋନି ଆଣିବାର ଅଛି। ଦେଖିବା ତାର କ'ଣ ଫିଚର୍ସ ଭଲ ଅଛି, ସେ ଅନୁସାରେ ଦେଖିକି ଆଣିବା। ତ କ୍ୟାମେରା କିଣିକି ଆସିବା। ମ୍ୟାଡ଼ାମ୍ ବି ଯାଉଛନ୍ତି ଆମ ସହିତ।
ଜାନୁ ଯାଉଛି।
ଜାନୁ, ଜାନୁ, ତୁ ଯିବୁନି?
ସେ କେମିତି ଚାହିଁନି ଦେଖ।
ଜାନୁ, ନେଇ ଚାଲୁନ।
ନାଇଁ, ସେ ହଇରାଣ କରିବ।
ତ ଚାଲ ଯିବା। କେଉଁଠୁ ଆସିବ ବି ଡିସାଇଡ଼୍ ହେଇନି। ଦୁଇ ଚାରିଟା ଦୋକାନ ଆଡ଼େ ବୁଲିବାକୁ ପଡ଼ିବ, ଟାଇମ୍ ଦୁନିଆ ଯିବ। ପାଖାପାଖି 3:30 ହେଲାଣି। ଜିମ୍ରୁ ଆସିକି ଗାଧେଇ ପାଧେଇ ଖାଇ ପିଇକି ରେଡ଼ି ହେଇକି ଏବେ ଆମେ ଚାଲିଲୁ କ୍ୟାମେରା କିଣିବାକୁ। ତିନି ଚାରିଟା ଦୋକାନ ବୁଲା ହେବ, ଯେଉଁଠି ପସନ୍ଦ ହେବ ସେଇଠୁ କିଣା ହେବ। ମଡ଼େଲ ଦୋକାନ କିଛି ଫାଇନାଲ୍ ହେଇନି, ମାନେ ବହୁତ ଟାଇମ୍ ଲାଗିଯିବାର ଅଛି। ଏକାଥରେ ଷ୍ଟାଣ୍ଡ ଫାଣ୍ଡ, ଲାଇଟ୍ ଫାଇଟ୍ ବହୁତ ଜିନିଷ ଆସିବାର ଅଛି। ଇଭେନ୍ ଅଲସୋ ଯେଉଁ ମାଇକ୍ ଗୁଡ଼ାକ ସବୁ ଯାକ ଆସିବାର ଅଛି। ତ ଚାଲ ଯିବା, କେମିତି କ'ଣ କିଣା ହେଉଛି, କେଉଁଠି କିଣା ହେଉଛି, କେଉଁ କ୍ୟାମେରା କିଣା ହେଉଛି, କେତେ ଟଙ୍କା ବାଲା କ୍ୟାମେରା କିଣା ହେଉଛି, କେମିତି ମାଇକ୍ କିଣା ହେଉଛି, କ'ଣ ହେଉଛି, ଟୋଟାଲ୍ ଡିଟେଲ୍ସ ସବୁ ଭିଡ଼ିଓରେ ଦେଖାହେବ। Let's go. ଯେମିତିକି ମୁଁ କହୁଥିଲି, ଆମର କ୍ୟାମେରା କ'ଣ ନେବୁ ଡିସାଇଡ଼୍ ହେଇନି, କେଉଁ ମଡ଼େଲ୍ ନେବୁ ଡିସାଇଡ଼୍ ହେଇନି, କେଉଁଠୁ ନେବୁ ଡିସାଇଡ଼୍ ହେଇନି। ତ ଫାଷ୍ଟ ଆମେ ପଳେଇ ଆସିଲୁ ଏସ୍ପ୍ଲାନେଡ଼୍। ଏଇଠି ଅଛି ରିଲାଏନ୍ସ ଡିଜିଟାଲ୍। ତ ରିଲାଏନ୍ସ ଡିଜିଟାଲକୁ ଯିବା। ଯଦି ସେଇଠି ମଡ଼େଲ୍ ଫଡ଼େଲ୍ ଦେଖିବା, କିଛି ପସନ୍ଦ ଆସିଲା ନିଆହେବ, ନହେଲେ ନାହିଁ ଏଇଠୁ ଡାଇରେକ୍ଟ ଯିବାର ଅଛି ଆମର ସୋନି ସେଣ୍ଟର। ସୋନି ସେଣ୍ଟରରୁ ଯଦି କ'ଣ ହେଲା, ନହେଲେ ବାପୁଜୀ ନଗର ଦେଖିବା। ଫାଷ୍ଟ ରିଲାଏନ୍ସ ଡିଜିଟାଲ୍ ଦେଖାହେବ। ଏଇଠୁ କିଛିଟା ଆଇଡ଼ିଆ ନେଲା ପରେ ତାପରେ ଯେଉଁଠିକି ଯିବା। ଆଉ ଯଦି ଏଇଠୁ ପସନ୍ଦ ଆସିଲା, ଟିକେ ନେଇକି ଏକାଥରେ ପଳେଇବା। କିନ୍ତୁ ଯିବାକୁ ପଡ଼ିବ ବାପୁଜୀ ନଗର, କାହିଁକିନା ଷ୍ଟାଣ୍ଡ ଫାଣ୍ଡ ଏଠି ମିଳିବନି। ଷ୍ଟାଣ୍ଡ ଫାଣ୍ଡ ବହୁତ ଜିନିଷ ନେବାର ଅଛି। ଚାଲ ଯିବା, ଦେଖିବା। ରିଲାଏନ୍ସ ଡିଜିଟାଲ୍ ପଳେଇ ଆସିଲା ବୋଧେ ଫାଷ୍ଟ ଫ୍ଲୋରରେ। ଯେଉଁମାନେ ଭିଡ଼ିଓ ଦେଖୁ, ଫାଷ୍ଟ ଜିନିଷ କହିବି ଯେ ରିଲାଏନ୍ସ ଡିଜିଟାଲ୍ କେବେ ବି ଯିବନି କ୍ୟାମେରା କିଣିବାକୁ।
क्यों, क्या हुई?
ସବୁଠୁ ୱର୍ଷ୍ଟ ଜାଗା, କଲେକ୍ସନ୍ ଜମା ବି ନାହିଁ। ମାତ୍ର ତିନି ଚାରିଟା କ୍ୟାମେରା ପଡ଼ିଛି, ରଦିଆଙ୍କ ଭଳିଆ ପଡ଼ିଛି ପୁରା। ସବୁଠୁ ମାନେ ୱର୍ଷ୍ଟ ପ୍ଲେସ୍ ହେଉଛି ରିଲାଏନ୍ସ ଡିଜିଟାଲ୍ କ୍ୟାମେରା ପାଇଁ। ଆଉ ଅଲଗା ଜିନିଷ ମୁଁ କହିପାରିବିନି, ବଟ୍ କ୍ୟାମେରା ପାଇଁ ଆମେ ଯାଇଥିଲୁ। କାହିଁକିନା ଯେଉଁ ରିଲାଏନ୍ସ ଡିଜିଟାଲ୍ ପୁରା ସବୁଠୁ ମାନେ ଖତରନାକ ଜାଗା, କାହିଁକିନା ତିନିଟା ନା ଚାରିଟା କ୍ୟାମେରା ପଡ଼ିଛି, ପୁରା ଡ୍ୟାମେଜ୍ କ୍ୟାମେରା, ଆଉ ତାଙ୍କର ମଡ଼େଲ୍ ବି ନାହିଁ, ମାନେ ଇଭେନ୍ ଅଲସୋ କ୍ୟାଟଲଗ୍ ବି ନାହିଁ ଦେଖିବାକୁ। ସେଥିପାଇଁ ଆମେ ପୁରା ପଳେଇଲୁ ସାଙ୍ଗେ ସାଙ୍ଗେ, କାରଣ ଟାଇମ୍ ୱେଷ୍ଟ କରିକି କିଛି ଲାଭ ନାହିଁ। ତ ଏଇଠୁ ଆମେ ଯିବା ସୋନି ସର୍ଭିସ୍, ସୋନିର ଆଉ ଗୋଟେ ଯେଉଁ ଆଉଟଲେଟ୍ ଅଛି ଖାରବେଳ ନଗର, ସେଇଠି ଯାଇ ଦେଖିବା କ'ଣ କେମିତି ହେଉଛି। ଚାଲ। ଏଇଟା ଯେଉଁ ଆମେ ଆସିଥିଲୁ ଏସ୍ପ୍ଲାନେଟ୍ର ରିଲାଏନ୍ସ ଡିଜିଟାଲ୍, ଏଠି ଟୋଟାଲି ଉପରେ ତିନିଟା କ୍ୟାମେରା ଥୁଆ ହେଇଛି। ଗୋଟିଏ ପିସ୍ ସୋନିର, ଗୋଟିଏ ପିସ୍ କ୍ୟାନନ୍ର, ନା ଦୁଇ ପିସ୍ ହେଉଛି କ୍ୟାନନ୍ର। ସେ କ୍ୟାମେରାକୁ ଦେଖିଲା ମାନେ ଦୁଃଖ ଲାଗୁଛି। ଛାଡ଼, ତାଙ୍କର ନୂଆ ପିସ୍ ଥିବ କି ନଥିବ ମୁଁ କହିପାରୁନି। ତାଙ୍କର କ୍ୟାଟଲଗ୍ ବି ନାହିଁ ଫଟୋ ଦେଖିବା ପାଇଁ। ତ ସବୁଠୁ ୱର୍ଷ୍ଟ ପ୍ଲେସ୍ ହେଉଛି ରିଲାଏନ୍ସ ଡିଜିଟାଲ୍ ଏସ୍ପ୍ଲାନେଟ୍ ଫର୍ କ୍ୟାମେରା। କେବେ ବି ଆସିବନି, ଟାଇମ୍ ୱେଷ୍ଟ। ତ ଚାଲ ଯିବା ନେକ୍ସଟ, ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସବୁ ଦେଖାହେବ। ତ ଆମେ ଆସି ସିଧା ପହଞ୍ଚିଗଲୁ ଖାରବେଳ ନଗର ରାମ ମନ୍ଦିର ପଛପଟେ ଅଛି ସୋନି ର ଗୋଟେ ଆଉଟଲେଟ୍। ତ ସେଠିକି ଆମେ ଯିବା, ଦେଖିବା କ୍ୟାମେରାର କ'ଣ କ'ଣ ମଡ଼େଲ୍ ଅଛି। ଏଠି ଯଦି ଚଏସ୍ ହେଲା ନିଆହେବ, ନହେଲେ ଏଠୁ ଡାଇରେକ୍ଟ ଆମେ ଯିବୁ ବାପୁଜୀ ନଗର। ଚାଲ ଯିବା ଭିତରେ, ଦେଖିବା କ'ଣ କ'ଣ ମଡ଼େଲ୍ ଅଛି, କେମିତି କ'ଣ ଫ୍ୟାସିଲିଟିଜ୍ ଅଛି। ଆଗେ ଆସ, ଯେଉଁ କାମରେ ଆସ ଆଗେ ଆସ। ଆଇସ୍କ୍ରିମ୍, ଗୁପଚୁପ, ଚାଟ, ଆଉ ଜୀବନରେ କ'ଣଟା ଜାଣିଛ କି?
गजब बेइज्जती है।
ସାଲାଡ଼ ଯଦି ଖାଇବ ଚାଲ।
ଚାଲି ଚାଲି ଥକିଗଲୁଣି।
ଆରେ ବାବା, କ'ଣ କଲା ସିଏ? ତା ଘରେ ନଥିବ, ଚାଲି ଚାଲି ଥକିଗଲେଣି। ଏଥର ଗାଡ଼ିରେ ଗୋଟେ ଯୋଉ ଇଏ ପକେଇବାକୁ ପଡ଼ିବ, ଗୋଟେ ଠେଲା ଗାଡ଼ି ଗୋଟେ, ମାନେ ଗାଡ଼ିରୁ ଗଲେ ଠେଲା ଗାଡ଼ିରେ ବସିଯିବ। ତ ଫାଇନାଲି ଆମେ ଏଇଠୁ ଆସିଲୁ, ଏଇଠୁ ହିଁ କିଣା ହେଲା। ସୋନିର ଯେଉଁ ଆଲଫା 3 ଗୋଟେ ମଡ଼େଲ୍ ଆସୁଛି, ସେଇଟା କିଣା ହେଲା। ଆଉ ସୋନି ଆଉଟଲେଟ୍ କିଣା ହେଲା। ବାକି ଆମ ବିଲିଂ ଫିଲିଂ ଚାଲିଲାଣି। ଲକ୍ଷେ 30 ଭଳିଆ ପଡ଼ିଗଲା ସେଇଟା। ଆଉ ଗୋଟେ ଲେନ୍ସ ଗୋଟେ କିଣା ହେବ। ଲେନ୍ସଟା ଏଠି ଷ୍ଟକ୍ ନାହିଁ। ମେ ବି ଦେଖୁଛି, ଯଦି ଏକ ଷ୍ଟକ୍ କାଲି ଆସିବ, କାଲି ନିଆହେବ, ନହେଲେ ନାହିଁ ଆଉ କେଉଁଠି ନେବା। ଷ୍ଟାଣ୍ଡ ଫାଣ୍ଡ, ଲାଇଟ୍ ଫାଇଟ୍ ଆହୁରି ଅଛି। ଏଇଟା ହେଉଛି ସୋନି ଆଲଫା 7 III।
ଫାଇନାଲି ଆମେ କ୍ୟାମେରା ଷ୍ଟାଣ୍ଡ ଦୁଇଟା କଲୁ।
ଆହୁରି କେତେ ଜିନିଷ ଅଛି। ମାଇକ୍ଟା, ମାଇକ୍ ଅଛି କି ଆପଣଙ୍କ ପାଖରେ? ଅଛି ନା? ଦେଖିଲେ ଟିକେ କ'ଣ ଅଛି ତ।
ମାଇକ୍ଟା ଦେଖିଦେଲୁ। କ୍ୟାଟଲଗ୍ର ସେ ପଛପଟେ ଯୋଉଟା ଅଛି MD10 ନା କ'ଣ? କ୍ଲିୟର ଅଛି। ସବୁ
ଏଇଟା ତ ଚାର୍ଜର ନାଇଁ କି?
ଆଜ୍ଞା, ଏକ୍ସଟ୍ରା।
ଲେନ୍ସ ନାହିଁ, ଲେନ୍ସ ନ ଦେଇକି ଫ୍ରି ହେଇଗଲା, ନହେଲେ ଅଛି। ଇଏ ସେ ସବୁ ମିଶିଲା। ଏବେ ଏଇଟା ଖୋଲି ହେବ ନା?
ଖାଲି ଚେକ୍ କଲା, ଖାଲି ଆକ୍ସେସରିଜ୍ କ'ଣ କ'ଣ ଅଛି ସେଇଟା ନଉଛନ୍ତି। ବସନ୍ତୁ, ଟିକେ ଚାର୍ଜ ହେଇଯାଉ।
ତ ଫାଇନାଲି ଆମର ସୋନି କ'ଣ ଆଲଫା କିଣା ହେଇଗଲା। ତା ଦେହରେ ଗୋଟେ 64 ଜିବିର ମେମୋରି କାର୍ଡ଼ ବି ଦେଇଛି। ଆମର ଅଲରେଡ଼ି ଘରେ 128 ଜିବିର ମେମୋରି କାର୍ଡ଼ ଅଛି। ତ ଷ୍ଟାଣ୍ଡ ବି ପଳେଇ ଆସିଲା।
ଷ୍ଟାଣ୍ଡ ବି ପଳେଇ ଆସିଲା।
ଆଉ ରହିଲା ଖାଲି ବାକି କ'ଣ ବାକି ରହିଲା ଲାଇଟ୍, ଆଉ ରହିବ କ'ଣ?
ଲେନ୍ସ ରହିଲା।
ତ ଆମେ ଆସିକି ଡାଇରେକ୍ଟ ସୋନି ଆଉଟଲେଟ୍ରୁ ହିଁ ନେଲୁ, ସୋନି ସେଣ୍ଟର। ହଁ।
Camera, camera stand, light, lens.
ଏବେ କିଣା ହେଲା ମୋବାଇଲ 2.5 ଲକ୍ଷ ଟଙ୍କା ଦେଇକି, ଫେର କିଣା ଇଏ ସବୁ ସରିଲା ବେଳକୁ ଦୁଇ ଭଳିଆ ଲାଗିଯିବ। ମାନେ ଅଲରେଡ଼ି ଲକ୍ଷେ 30 ପଳେଇଲା ଏଥିରେ ଲେନ୍ସ, 1,30,000 ଟଙ୍କା ପଳେଇଲା, କିଛି ବି କିଣା।
ସବୁ ମାସରେ
ମେନ୍ ହେଉଛି ଲେନ୍ସ ଅଛି, ଲାଇଟ୍ ଅଛି, ତାର ଯୋଉ ଆଉ ଗୋଟେ କ'ଣ କିଣା ଲେନ୍ସ, ଲାଇଟ୍, ଆଉ ଗୋଟେ କ'ଣ ମାଇକ୍। ଭାଇ, ମାଇକ୍ ଯୋଉ ମାଇକ୍ରେ ପଡ଼ିଯିବ 25,000 ଟଙ୍କା। ଆମେ କିଛି କିଣାନି, ଇଏ ଦୁଇ ପାର ହେଇଯିବ। ତ ଆର ମାସରେ କିଣା ହେଲା ମୋବାଇଲ 2.5 ଲକ୍ଷ ପଳେଇଲା, ଇଏ କିଣା 2 ଲକ୍ଷ ପଳେଇଲା। ଏମିତି ସବୁ ପଇସା ଖର୍ଚ୍ଚ ଅବସ୍ଥା ପୁରା। ସେଇଥିପାଇଁ ସବୁବେଳେ କହେ ପୁରା ଖରାପ। ବ୍ୟାଙ୍କରେ ଆକାଉଣ୍ଟରେ କେତେ ବି ପଇସା ରହେ ନା, କ୍ରେଡ଼ିଟ୍ କାର୍ଡ଼ ସବୁ ସ୍ୱାଇପ୍ କରିକି କିଣା ହେଉଛି। ତାପରେ ଫେର ସେ କ୍ରେଡ଼ିଟ୍ କାର୍ଡ଼କୁ ସୁଝା ହେବ। ଆଉ ସେଇ କିଣା ସୁଝା କିଣା ସୁଝାରେ ଚାଲିଛି। ଆଉ ଚାଲ ଯିବା ବାପୁଜୀ ନଗର।
ନାଇଁ, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବାର ନାହିଁ,
ଆଉ କଣ?
ସାଲାଡ଼ ଫାଲାଡ଼ କ'ଣ ଖାଇବ ଯଦି ଖାଅ।
ନାଇଁ ନାଇଁ, ସାଲାଡ଼ ନାଇଁ, ଏଇଟା ଆଇସ୍କ୍ରିମ୍ ଖାଇବା। ଏ ଆମୁଲ
ବାଗେଇ ରହ କ୍ୟାମେରାଟା, ବାଗେଇ ସେମିତି ଫିକିଲ ଭଳିଆ ଧରନା।
ଅଛି ପରା।
ଆମର ତ ନୂଆ ଜିନିଷ ଆଇଲା ମାନେ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟିବ। ତ ଟିକେ ଘର ବନ୍ଦ ଯାଉ ଦୁର୍ଘଟଣା ଘଟିବା ପାଇଁ।
ହଁ, ତୁମେ କଣ ଚାହୁଁଛ କଣ ଦୁର୍ଘଟଣା ଘଟୁ ବୋଲି?
ଘଟିବାଟା ତ ଫାଇନାଲ। ମୁଁ ଏଥିରେ ଶୁଣୁ, ମୁଁ ଚାହିଁଲେ ବି ଅଟକି ପାରିବିନି। ଏଇଟା ପୁରା ଲେଖା ହେଇଛି, ନୂଆ ଜିନିଷ ଆସିବ ମାନେ ସେ ଦୁର୍ଘଟଣା ଘଟିବାଟା ଥୟ। ଖାଲି କେମିତି ଘଟୁଛି, କାହା ହାତରେ ଘଟୁଛି ଅପେକ୍ଷା। ମତେ କାହିଁ ଲାଗୁଛି ଏଇଟା ରାକେଶ ହାତରେ ଘଟିବ, ବୁଝିପାରିଲ ନା? ସିଏ ବେଶୀ ଧରାଧରି କରିବ ନା, ତାରି ହାତରେ ଘଟିବ।
ତ ଚାଲନ୍ତୁ ଯିବା ଏବେ।
ତୁ ଶୁଣୁ ରାକେଶ, ତୁ ପୁରା ସାବଧାନ ହେଇଯା। ତୁ ସାବଧାନ, ତୋ ଭବିଷ୍ୟ କୁହାଗଲା ତୋ ହାତରେ କ୍ୟାମେରା ଗୋଟେ ଥର ପଡ଼ିବ। ତୁ ସେଇ ଅନୁସାରେ ସାବଧାନ ହେଇଯା, ଯେମିତି ଅଳ୍ପରେ ଏତିକି ଦୂରରୁ ପକାଯାଏ କ୍ୟାମେରା କିଛି ନ ହଉ।
ତା ହାତରେ ପଡିବନି, ମତେ କାଇଁ
ତା ଦେହରେ ୟା ଦେହରେ ଇନ୍ସୁରାନ୍ସ ଫେର ନାହିଁ।
ଲାଗୁଛି ଆକାଶ ହାତରୁ ପଡିବ।
ତାକୁ ଏଇଠୁ ଯାଇକି ପୁରା ଷ୍ଟାଣ୍ଡରେ ଫିଟ୍ କରିଦେବା। ଷ୍ଟାଣ୍ଡରେ ଫିଟ୍ କଲା ପରେ ଏଗୁଡ଼ା ଆଉ ହଲିବାର ନାହିଁ। ଆଉ ଷ୍ଟାଣ୍ଡ ଯୋଉଠି ରହିବ ତା ତଳେ ଗୋଟେ ଟାୱଲ ପକେଇଦେବାର ଅଛି। ଏତିକି ସେଫ୍ଟି ନେଇଗଲେ ମାନେ
ହଁ, ସିଏ ସେଇଟା ପୁଣି ଜାହ୍ନବୀକୁ କହିହବନି, ତୁ ଷ୍ଟାଣ୍ଡରେ କେତେ ରଖିବ। ସିଏ କେତେବେଳେ ୱାକରେ ଭିଡ଼ିଦବ, ୱାକରେ ବସି ବସି ନା ସିଏ ଯିବ ଏକାଥରେ।
ଷ୍ଟାଣ୍ଡ ରଖିଲେ କିଛି ଅସୁବିଧା। ଇଏ ଗୋଟେ ଟେନସନ, ମାନେ ଦୁର୍ଘଟଣା ତ
ହଁ, ଷ୍ଟାଣ୍ଡରେ ଆସି ରଖ, ସେଇଟା ଟିକେ ସେଫ୍ଟି।
ଷ୍ଟାଣ୍ଡ ସହିତ ଷ୍ଟାଣ୍ଡ କାମ ସହିତ ତାକୁ ଟେକି ଗୋଟେ କୋଉଠି ଥୋଇଦେବା।
କ୍ୟାମେରାଟା ଖାଲି ଖୋଲିକି ପଡିଗଲା, ଷ୍ଟାଣ୍ଡ କ୍ୟାମେରାଟା ଖାଲି ଖୋଲିକି ଷ୍ଟାଣ୍ଡ ଉପରେ।
ହଁ,
ମତେ କାହିଁ ଲାଗୁଛି ଜାହ୍ନବୀ ଏଇ ନଗରରେ କିଛି ହବ।
ତ ଦେଖିବା ତାର ଦୁର୍ଘଟଣା ତ ଘଟିବ, ଆମେ ଜାଣିଛୁ କେମିତି କ'ଣ ଘଟୁଛି ସେଇଟା ବି ଦେଖାହବ। ମାନେ ଯେମିତି ମୋବାଇଲ କିଣା ହେଲା, ତା ପରଦିନ ଭାଙ୍ଗିଲା ଦେଖା ହେଲା, ସେଇଟା ବି ବ୍ଲଗରେ ଦେଖାହବ।
ସେଇଟା ବି ବ୍ଲଗରେ ଦେଖାହବ, ସେଇଟା ବି ବ୍ଲଗରେ ଦେଖାହବ, ସେଇଟା
ଚାଲ ଯିବା ଏବେ କିଣା କିଣି ବାକି ଜିନିଷ କରିବା। ବହୁତ ଟାଇମ୍ ହେଇଗଲାଣି, ଟାଇମ୍ ସର୍ଟେଜ୍, ସବୁବେଳେ ଟାଇମ୍ ସର୍ଟେଜ୍, ଟେନସନ୍ ପ୍ରବଳ, କାମ ସବୁବେଳେ ପେଣ୍ଡିଂ। ସାନଭି ବାଗେଇକି ବସେ। ଏ ରାକେଶ, ସାନଭି ଆଣି ବସା।
ସେଇଟା ବି ଆମେ ବ୍ଲଗରେ ଦେଖେଇବୁ।
ଆଚ୍ଛା, ଏଇଠି କ'ଣ ସାଣ୍ଡୱିଚ ଫାଣ୍ଡୱିଚ ଖାଇଦଉନ ନହେଲେ
ହଁ, କିନ୍ତୁ ଆଇସ୍କ୍ରିମ୍ ମୁଁ ଖାଇବି।
ଆଇସ୍ ମଧ୍ୟ। କୋଉ ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଏଇଠି ବି ଅଛି।
ତ ଆମର କ୍ୟାମେରା କିଣିକି ଆଉ ଗୋଟେ ଜାଗାକୁ ଯିବାର ଥିଲା, ଆଉ ସବୁ ଜିନିଷ କିଣା ହବ। ତା ମଝିରେ ପଡ଼ିଗଲା ମନ କ'ଣ ଟିକେ ଖାଇବା, ଆଇସ୍କ୍ରିମ୍ ସେଠୁ ଇଚ୍ଛା ହେଲା ଖାଇବାକୁ। ଆଇସ୍କ୍ରିମ୍ ଦୋକାନକୁ ପଳେଇ ଆଇଲୁ। କ'ଣ କ'ଣ ସବୁ ଆଇସ୍କ୍ରିମ୍ ଅଛି ଭାଇନା? କୋନ୍ କ'ଣ ଅଛି ଦେଖେଇଲ?
ରବର ଚକୋଲେଟ୍ ହବ, ବଟର ହବ, ଭ୍ୟାନିଲା ହବ।
କ୍ୱାଲିଟି ୱାଲ୍ସ ଭଲ ଖୋଲୁନ। ଚକୋଲେଟ୍ ବାଲା ଦିଅ, ଚକୋ ଚିପ୍ସ।
ମୁଁ ଏଇଟା ଖାଇବି, ମ୍ୟାଗ୍ନେଟ୍।
କୋଉଟା କୋଉଟା?
ଏଇଟା ମୋର ମ୍ୟାଗ୍ନମର।
ମ୍ୟାଗ୍ନା ନାହିଁ।
ମ୍ୟାଗ୍ନମ୍ କ'ଣ ଅଛି କି?
ନାଇଁ।
ହଁ,
ମ୍ୟାଗ୍ନମ୍ ନାହିଁ।
ବ୍ଲାକ୍ ଫରେଷ୍ଟ ହବ, ଦେବି।
କୋଉଟା?
ଏଇଟା ହବ, ଏଇଟା ହବ, ଏଇଟା ହବ।
ନାଇଁ, ବ୍ଲାକ୍ ଫରେଷ୍ଟ ନାଇଁ, ମ୍ୟାଗ୍ନମର ସେଇଟା ନାଇଁ, ବ୍ରାଉନିଟା ଯୋଉ
ନାଇଁ ନାଇଁ।
ତୁ କୋନ୍ ବାଲା ଖାଇବୁନି?
ସେଇଟା କିନ୍ତୁ ବହୁତ ବଢ଼ିଆ ଲାଗେ।
କୋନ୍ ଦିଅ। ଏଇଟା କ'ଣ ଚକୋ ଚିପ୍ସ କି? ଆଉ ବଟର ସ୍କଚ୍ ଗୋଟେ ଦିଅ।
ତମେ ଓରିଓ ଖାଉନ? ଓରିଓଟା ବଢ଼ିଆ ଲାଗିବ। ସାନଭି, ତୁ ଓରିଓ ଖାଉନୁ?
ହଁ, ଓରିଓ ଦିଅ। ଓରିଓ ନାହିଁ, ଓରିଓ ନାହିଁ, ଓରିଓ ନାହିଁ, ଓରିଓ ନାହିଁ। କ'ଣ ଆଣିବା ଆଣ।
ତାହେଲେ ଚକୋଲେଟ୍ ଦିଅ।
ମୋର ଗୋଟେ ବଟର ସ୍କଚ୍ ହେଲା, ତମର କ'ଣ କୋଉଟା ନବ ନିଅ।
ଆଉ ଗୋଟେ ଚକୋଲେଟ୍।
ଖରାଦିନ ଟିକେ ଟିକେ ଆସିଲାଣି, ଆଇସ୍କ୍ରିମ୍ ଖାଇବାର ମଜା ଅଲଗା।
କିନ୍ତୁ ହେଲେ ବି ଭାଇ, ମୁଁ ଡାଏଟ୍ର ଯେତେ ଚେଷ୍ଟା କରୁଛି ହେଇପାରୁନାହିଁ। ଯେମିତି ଯାହା କରି ଏମାନେ ମୋତେ ଖୁଏଇଦେବେ, ପାଖରେ ଆଣି ଜିନିଷ ଥୋଇଦେବେ, ମୋତେ ଇଚ୍ଛା ହେବ ଖାଇବାକୁ। ଆଉ ଆରେ ମୋର ଏପଟେ ଥୁଆ ହେଇଛି, ତମର କ'ଣ ଆଇଲ?
ତମର ତ ବଟରସ୍କଚ୍ ହେଇଥିବ ଆଉ।
Butterscotch double chocolate.
Tanvi
ତ ସାଙ୍ଗମାନେ, ଆମେ ଏବେ ଖାଉ ଆଇସ୍କ୍ରିମ୍ର ନେଉଛୁ ମଜା।
Once more! Once more! Once more!
ଆଇସ୍କ୍ରିମ୍ର ନେବା ମଜା ନେଲା ପରେ ଯିବା ଆମେ ବାପୁଜୀ ନଗର, ଆଉ ଟିକେ ପାଇବା ସଜା, ଖର୍ଚ୍ଚ ହେଇଯିବ ସବୁ ପଇସା। ଟେଷ୍ଟି ବଟରସ୍କଚ୍ଟା ବଢ଼ିଆ ଲାଗେ। ମୋର ସେମିତି କିଛି ନାହିଁ, ଯାହାଟା ହେଲେ ଚଳିବ, କିନ୍ତୁ ବଟରସ୍କଚ୍ ମୋତେ ଅଧିକା ଭଲ ଲାଗେ। ବାକି ଯେଉଁ ଫ୍ଲେଭର ହେଲେ ଖାଇଦେବି। ଏଙ୍କ ଭଳିଆ ଏତେ ବାଛ ବାଛ ନାହିଁ, ଏଇଟା ଖାଇବି, ଏଇଟା ନହେଲେ ଖାଇବିନି, ଏଇଟା ହେଲେ ଖାଇବି, ଏଇଟା ନହେଲେ ଖାଇବିନି, ସେମିତି ନାହିଁ। ଟେଷ୍ଟି।
ଭଲ ଅଛି।
ଅଗଲା ପ୍ରକାର।
ଅଗଲା ପ୍ରକାର।
ପୁରା ଅଗଲା ପ୍ରକାର ଲାଗୁଛି।
କିନ୍ତୁ ଗଲାବେଳକୁ ସେ ସ୍ୟାଣ୍ଡୱିଚ ଖାଇଛି।
ଏ ଯୋଉ ଭଏସ ଯେମିତି ଦିଅନ୍ତି ସେମିତି କହୁଥିଲା। ତ ସାଙ୍ଗମାନେ, ଆମେ ଏବେ ଖାଇଲୁ ଆଇସ୍କ୍ରିମ୍, ନଉଛୁ ଆମେ ଆଇସ୍କ୍ରିମ୍ର ମଜା। ଯିବୁ ୟା ପରେ ବାପୁଜୀ ନଗର, ଆଣିବୁ ସଜା, ଖାଇବ ବଡ଼ ବଡ଼ ଖଜା।
କିନ୍ତୁ ଏଇଆ ମ୍ୟାଗ୍ନମଟା ଖାଇତେ ବଢ଼ିଆ ଲାଗିଥାନ୍ତା।
ହଁ,
ବଢ଼ିଆ ଲାଗେ।
ଆଉ କ'ଣ ଖାଇବୁ?
ମୁଁ ଖାଇବି ଚାଉମିନ।
ହଉ।
ତମେ ଖାଇବ ସ୍ୟାଣ୍ଡୱିଚ।
ଆଚ୍ଛା, ମାଗଣା ପାଇଲେ ତ ପିଚୁ ଗିଳିଯିବ, ଚାଉମିନ କ'ଣ?
ପିଚୁ ସହିତ ବି ଆଉ କିଛି ଗିଳିଯିବ, ମାଗଣା ପାଇଲେ ଆମେ ଗିଳିଯିବୁ, ଖାଲି ପିଚୁ ନାହିଁ।
ପିଚୁ ତ ଆଲକାତରା।
ଠିକ ଅଛି।
ମୁଁ କହୁଥିଲି କି ଯେ ଆଉ ଗୋଟେ ଦିନ ଆଇଲେ, ମୁଁ ତ ଆଜି ମୋ ପର୍ସ ନେଇ, ଆଉ ଗୋଟେ ଦିନ ଆଇଲେ ମୁଁ ମୋ ପର୍ସ ଖାଇବି।
ହଁ, ଦବ ଖାଇବାକୁ ରେଡ଼ି ଆଉ।
କାନ୍ଦିବା କେତେ କଣ ତମେ ଜାଣିନ ବୋଧେ।
ଏ ତା ସବୁଠୁ ହାଇଏଷ୍ଟ ପଇସା ତାରି ପାଖରେ, ସେଭିଙ୍ଗସ୍ ସେ ହିଁ କରିଛି।
ତାନବୀର ଚାରିଟା ପିଗି ବ୍ୟାଙ୍କ ଫୁଲ୍ କରିସାରିଲାଣି।
ବାବା, ରେଡ଼ି ଆଉ।
ଆଉ ଗୋଟେ ପର୍ସ ଅଛି ଆଉ।
ବଢ଼ିଆ ବଢ଼ିଆ।
ସବୁ ନୂଆ ଲାଗିନି।
ଦେଖେଇଲି ସେ ଇଏଟା, ମାଇକ୍ଟା, ଏଇଟା ଲାଇଟ୍ଟା।
ଆଚ୍ଛା, ସାନବୀର।
ନମ୍ବର ଦେଲୁ?
ଆଜ୍ଞା।
ଚାଲ।
ଆମର ସାର୍ଟିଫିକେଟ୍।
ଏଇଟା।
ସେଇଟା ଆଡପ୍ଟର, ଯଦି ଲାଇଟ୍ର ଆଡପ୍ଟର, ଚାର୍ଜର, ବିଲ୍ଟା ତା ଭିତରେ ରହିଲା ତ? ବିଲ୍ଟା ପୁରା ଇମ୍ପୋର୍ଟାଣ୍ଟ ରେ ବାବା। 20,000 ଟଙ୍କା ଖାଲି ମାଇକ୍ ମାନେ ତା ବିଲ୍ ଜାଣିପାରୁଥିବ।
ସବୁ ଜିନିଷ ପଳେଇ ଆସିଲା, ଖାଲି ଲେନ୍ସଟା ଆସିଲା।
ଲେନ୍ସଟା ନେଇକି ଯିବା ନା।
ଏ ଯେ କାଲି ପଠେଇଦେବ, ରାକେଶକୁ ନେଇ ଆସିବ।
କାହିଁ ନାଇଁ, ଏଇ ଯୋଉ କାଲି ପଠେଇବା, ଯାହା କିଣା ହବ ଧରିଲୁ ସେମିତି ଗୋଟେ ବାଗେଇକି।
ଲେନ୍ସ କୋଉଠୁ ନବ?
ଆମର ଅଛି ଗୋଟେ।
କାହା ପାଖରେ?
ଆମର ଅଛି, ଅର୍ଡ଼ର ଦେଇଥିଲେ ସେ କ୍ୟାମେରା ଲେନ୍ସଟା।
ତ ଆମର ଲାଇଟ୍ ଆଉ ମାଇକ୍ ଏଠି କିଣା ହେଇଗଲା, ବାକି ରହିଲା ଗୋଟେ ଜିନିଷ ଖାଲି ଲେନ୍ସ। ଲେନ୍ସ କିଣା ହେଲା ପରେ ଆମର ଆଜିର ସପିଂ ସରିବ। ତ ଏଠି ଟୋଟାଲ୍ ବିଲ୍ ହେଇଗଲା 21,000 ଟଙ୍କା, ସେଠି ଏଇଟା ଲକ୍ଷେ 30, ଟୋଟାଲ୍ ଲକ୍ଷେ 51 ହେଇଗଲାଣି। ଆଉ ଗୋଟେ ଖାଲି ଲେନ୍ସ ଅଛି। ଲେନ୍ସଟା ଆଉ କିଛି ଅଛି କି ବାକି ଆମର କିଣିବାର?
ନା, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଫାଷ୍ଟ।
ଚାଲ ଯିବା, ଦେଖିବା ଲେନ୍ସ କୋଉଠି ମିଳୁଛି, ସେଇଠୁ ନେଇକି ଯିବା। ରେଡ଼ି? ହଁ, ଏଇଠି ତ ଦେଖା ହବ। ହଁ, ଆସ।
ଗୋଟେ ମିନିଟ୍ ଖାଲି, ମୋ ଅର୍ଜେଣ୍ଟ ଟିକେ ବସନ୍ତୁ।
ହଁ, ଚାଲୁନା।
ଗୋଟେ ଏଇଠି ଗାଡ଼ି ଅଛି, ଆଉ ଏଇଠି ଗୋଟେ ରାଉଣ୍ଡ ଏମିତି ଗୋଟେ। ମୋ ଭାଇ ମୋ ପାଖରେ ଅଛନ୍ତି ଏଇଠି।
ଆଜି ଆମ ଭାଇ ଗୋଟେ ରାଉଣ୍ଡ ଆଉ ଯାହା ଗୋଟେ ନୂଆ ଜିନିଷ
ଭାଇ ପାଖରେ ଅଛନ୍ତି। ମୁଁ ଏତିକି ମୋ ଭାଗ୍ୟରୁ ଭାଇ ଦେଖାହେଲେ ମୁଁ ଖୁସି। ଭାଇ ଟିକେ ବସନ୍ତୁ ମୋ ଗାଡ଼ିରେ।
ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।